ଶ୍ରୀମଦ୍ ଭାଗବତ ଦ୍ୱିତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଭାଗବତ ଗ୍ରନ୍ଥ ସାର, ଉଦ୍ଦେଶ୍ୟ ଲକ୍ଷଣ ତାହାର। ଦ୍ୱିତୀୟ ସ୍କନ୍ଧେ ଏ ବର୍ଣ୍ଣିତ, 10 ଅଧ୍ୟାୟରେ ସମାପତ। ତା ମଧ୍ୟେ ପ୍ରଥମ ଅଧ୍ୟାୟରେ କୀର୍ତ୍ତନ ଶ୍ରବଣାଦି ଦ୍ୱାରେ ସ୍ଥୂଳ ବିରାଟ ରୂପେ ମନ ଧାରଣା ହୋଇଛି ବର୍ଣ୍ଣନ। ହରିଚରଣ ଚିନ୍ତି ଧ୍ୟାନେ କୋମଳ ଗଭୀର ବଚନେ ରୋମ ପୁଲକ ନିଜ ଦେହି ଶୁକ କହନ୍ତି ରାଜା ଚାହିଁ। ଶ୍ରୀ ଶୁକ ଉବାଚ। ହେ ପରୀକ୍ଷିତ ନୃପବର, ଗରିଷ୍ଠ ପ୍ରଶ୍ନ ଏ ତୋହର। ପଚାରୁ ଜୀବ ଲୋକ ହିତେ ଯେ ପ୍ରଶ୍ନ ଅଛି ତୋର ଚିତ୍ତେ। ଏ ଆତ୍ମଜ୍ଞାନୀଙ୍କର ସାର, ଏଥେ ସଂସାର ଉପକାର। ଶ୍ରୋତବ୍ୟ ପ୍ରଶ୍ନ ଅଛି ଯେତେ, ଆଗମ ନିଗମ ଉକତେ। ସହସ୍ର ସହସ୍ର ପ୍ରକାରେ ପ୍ରଶ୍ନ ଯେ ଅଛି ଏ ସଂସାରେ। ସଂସାର କରିବାର ଆଶେ ଯେତେ ଅଛନ୍ତି ଗୃହବାସେ। ଇନ୍ଦ୍ରିୟ ବଶେ ଗୃହେ ଥାଇ ଆତ୍ମାର ହିତେ ଜ୍ଞାନ ନାହିଁ। ଆୟୁଷ କ୍ଷୟ ନ ଜାଣନ୍ତି ବିଷୟ ଅର୍ଥ ନିତ୍ୟ ଚିନ୍ତି। ନିଶା ହରଇ ଅର୍ଦ୍ଧବେଳ, ନିଦ୍ରା ବା ବଧୂ ସଙ୍ଗମେଳ। ଦିବସେ ଅର୍ଥ ଚିନ୍ତାକୁଳ, କୁଟୁମ୍ବ ପୋଷଣେ ବିକଳ। ଅର୍ଦ୍ଧ ଆୟୁଷ ଏଣେ ନାଶ, ନିରତେ ସୁଖ ଦୁଃଖେ ପ୍ରାସ। ସୁତ କଳତ୍ର ଦେହ ପାଇ ଆନନ୍ଦେ ତାଙ୍କ ମଧ୍ୟେ ଥାଇ। ବିଷ୍ଣୁର ମାୟା ସତ୍ୟ ଚିନ୍ତି ନିକଟେ ମୃତ୍ୟୁ ନ ଦେଖନ୍ତି। ମରଣ ଦେଖୁଥାଇ ଡୋଳେ, ଅଜ୍ଞାନେ ଭ୍ରମେ ସୁଖ ଭୋଳେ। ଏଣୁ ସଂସାର ପ୍ରାଣୀଙ୍କର ଆତ୍ମାର ଗତି ଅଗୋଚର। ଏଣୁ ସଂସାର ଭାବ ତେଜି ଆତ୍ମାର ଗତି ଚିତ୍ତେ ହେଜି। ଯେ ହରି ସର୍ବ ଘଟେ ପୁରେ ନିର୍ଲେପ ବାହ୍ୟ ଅଭ୍ୟନ୍ତରେ। ତାର ମହିମା ଶୁଣି କର୍ଣ୍ଣେ ନାମକୁ ଉଚ୍ଚାରି ବଦନେ। ସ୍ମରଣ କର ହୃଦଗତେ ଯେବେ ଅଭୟ ଇଚ୍ଛା ଚିତ୍ତେ। ଏ କଥା ସାଂଖ୍ୟ ଯୋଗେ ଜାଣି ସ୍ୱଧର୍ମ ନିଷ୍ଠା ପରିମାଣି। ଜନ୍ମର ଲାଭ ଏ ପ୍ରମାଣ ଅନ୍ତେ ସ୍ମରଣ ନାରାୟଣ। ପୂର୍ବେ ନିର୍ମଳ ମୁନି ଯେତେ ତତ୍ତ୍ୱ ବିଚାରି ବେଦ ମତେ। ବିଧି ନିଷେଧ ଦୂର କରି ବିଷ୍ଣୁର ଭାବ ହୃଦୟ ଧରି। ବିଷ୍ଣୁର ଗୁଣ ଅନୁକ୍ଷଣେ ଗୁଣନ୍ତି ଶୁଣନ୍ତି ଶ୍ରବଣେ। ଏ ଭାଗବତ ଧର୍ମବାଣୀ ବ୍ରହ୍ମ ସମାନେ ପରିମାଣି। ଦ୍ୱାପର ଯୁଗ ଅନ୍ତ କାଳେ ମୁଁ ଯେ ଅନେକ ଶିଷ୍ୟ ମେଳେ। ମୋର ଜନକ ବ୍ୟାସ ମୁନି ମୁହିଁ ତାହାଙ୍କ ଶିକ୍ଷା ଘେନି। ନିର୍ଗୁଣ ମାର୍ଗେ ମୋର ଚିତ୍ତ ବିଷ୍ଣୁର ଭାବ ହେଲା ଜାତ। ନିଶ୍ଚଳ ଯୋଗେ ମନ ଥୋଇ ଯେବା ଅଭ୍ୟାସ କଲି ମୁହିଁ। କହିବି ତୋର ଆଗେ ତାହା ଶୁଣ ରାଜନ ପୁଣ୍ୟ ଦେହା। ଏ ଭାଗବତ ବାଣୀ କର୍ଣ୍ଣେ ଯେ ଶୁଣେ ଶ୍ରଦ୍ଧା ଅବଧାନେ। ମୁକୁନ୍ଦ ପାଦେ ତାଙ୍କ ମନ ନିଶ୍ଚଳେ ରହେ ଅନୁକ୍ଷଣ। କାମୀ ମୁମୁକ୍ଷୁ କିବା ଜ୍ଞାନୀ ହରି କୀର୍ତ୍ତନ କଲେ ପ୍ରାଣୀ। ଅଭୀଷ୍ଟ ଫଳ ତେଣେ ପାଏ ନିର୍ଭୟ ପଥେ ଚିତ୍ତ ରହେ। ଯୋଗ ଅଭ୍ୟାସେ ଯୋଗୀ ଜନେ ଦୀର୍ଘେ ଜୀବନ୍ତି ଯୋଗ ଧ୍ୟାନେ। ସେ ପୁଣି କୃଷ୍ଣ ନାମ ମୁଖେ କହନ୍ତି ଏକକୁ ଆରକେ। ଦିନ ବଞ୍ଚନ୍ତି କୃଷ୍ଣ ଗାଇ ଅନ୍ତରେ ତାର ପଦ ଧ୍ୟାଇ। ଯେ ହରି ନ ବୋଲେ ବଦନେ କି ପ୍ରୟୋଜନ ଯୋଗ ଧ୍ୟାନେ। କାଳ ନିର୍ଣ୍ଣୟ ନାହିଁ ତହିଁ ହେ ନୃପ ଶୁଣ ମନ ଦେଇ। ମୁହୂର୍ତ୍ତ ମାତ୍ରେ କୃଷ୍ଣ ବାଣୀ ଯେ ଶୁଣେ ଯେବା ମୁଖେ ଭଣି। ସେ ପ୍ରାଣୀ ଆତ୍ମାକୁ ଉଦ୍ଧରେ କି ଭାବ ବହୁ ସମ୍ବତ୍ସରେ। ଖଟ୍ୱାଙ୍ଗ ନାମେ ରାଜା ଥିଲା ସ୍ୱର୍ଗେ ଦେବଙ୍କୁ ହିତ କଲା। ରିପୁ ସଂହାରୀ ଦେବ ପାଶେ ମିଳିଲା ଭକତି ବିଶ୍ୱାସେ। ଦେବେ ବୋଇଲେ ମାଗ ବର ଶୁଣି ବୋଇଲା ନୃପବର। ଆୟୁଷ ଅଛି ମୋର କେତେ ଦେବେ କହିଲେ ଶାସ୍ତ୍ର ମତେ। ମୁହୂର୍ତ୍ତେ ଅଛି ତୋ ଜୀବନ ଶୁଣି ସନ୍ତୋଷ ରାଜା ମନ। ତକ୍ଷଣେ ଆସି ମହୀତଳେ ଭଜିଲା ଅକିଞ୍ଚନ ମେଳେ।
ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ଏବେ ଶପଥ ଦିନ ଯାଏ, ଜୀବନ ଥିବ ତୋର ଦେହେ। ଏବେ ହରିଙ୍କି ଆଶ୍ରୟ କର, କର୍ଣ୍ଣେ ଶୁଣ ମୁଖେ ଉଚ୍ଚାର। ଯେ ଅନ୍ତକାଳେ କୃଷ୍ଣବାଣୀ ମୁଖେ ଉଚ୍ଚାରେ କର୍ଣ୍ଣେ ଶୁଣି, ଯେତେ ବିଷୟ ଆତ୍ମା ଭେଦି, ଅସଙ୍ଗ ଶସ୍ତ୍ରେ ତାହା ଛେଦି। ବେଗେ ସେ ପଶେ କୃଷ୍ଣ ଭାବେ, ଶୁଣ କହିବା ତୋତେ ଏବେ। ଯେ ପ୍ରାଣୀ ଅନ୍ତକାଳ ଜାଣି, ଆତ୍ମାର ହିତ ମନେ ଗୁଣି, ଘରୁ ବାହାର ହୋଇ ବନେ, ତପ ଆଚରେ ଧୀର ମନେ। ସ୍ନାନ ସାରି ତୀର୍ଥ ଜଳେ, ଆସନେ ବସିବ ନିଶ୍ଚଳେ। ଏକାନ୍ତେ ଯେ ବିଧି ଆସନେ, ପ୍ରଥମ ଆଶ୍ରମ ଲକ୍ଷଣେ, ଅଭ୍ୟାସ କରି ଶୁଦ୍ଧ ମନେ, ତ୍ରିବୃତ ବ୍ରହ୍ମ ସୁମରଣେ। ପ୍ରାଣ ପବନ ଯୋଗେ ରୁନ୍ଧି, ସକଳ ଇନ୍ଦ୍ରିୟ ନିରୋଧି, ବୁଦ୍ଧି ସାରଥି ଆଶ୍ରୟ କରି, ବିଷୟ ସମୂହ ସଂହରି। କର୍ମେ ଚଞ୍ଚଳ ମନ ବଳେ, ନିରୂପି କୃଷ୍ଣ ପାଦ ତଳେ, ତାର ଶରୀର ଅବୟବେ, ଚିନ୍ତିବ ଏକେ ଏକେ ଭାବେ। ମନକୁ ନିର୍ବିଷୟ କରି, ସକଳ ଚିନ୍ତା ପରିହରି। ମନ ପ୍ରସନ୍ନ ଯେତେବେଳେ, ଜ୍ଞାନ ପ୍ରସରେ ସୁନିଶ୍ଚଳେ। ସ୍ୱଭାବେ ମନ ଦୁଷ୍ଟପଣେ, ଆବୃତ ରଜତମ ଗୁଣେ। ଏଣୁ ଧାରଣା ଆସେ କରି, ମନର ମଳ ଅପହରି। ଏମନ୍ତ ଯୋଗର ଧାରଣ, ଯୋଗୀଙ୍କ ଭକତି ଲକ୍ଷଣ। ଯେ ଭକ୍ତି ଧାରଣାର ବଳେ, ଯୋଗ ପ୍ରାପତ ଅଳ୍ପ କାଳେ। ଏମନ୍ତ ଶୁକ ମୁଖୁ ଶୁଣି, ପରୀକ୍ଷ ବୋଲେ ମନେ ଗୁଣି। ରାଜା ପରୀକ୍ଷିତ ଉବାଚ। ଧାରଣା ଯୋଗ ଚିତ୍ତେ ଧରି, ଯେମନ୍ତେ ତରେ ବ୍ରହ୍ମଚାରୀ। ଯେମନ୍ତ ଧାରଣା ନିଶ୍ଚଳ, ବେଗେ ହରଇ ମନୁମଳ। ଏ ଯୋଗ ଧାରଣା ସ୍ୱଭାବ, ଯେ ଶାସ୍ତ୍ର ମାର୍ଗେ ଅନୁଭବ। ଗୁରୁ ବଚନେ କିବା ଜାଣି, ଯୋଗ ଧାରଣା ପରିମାଣି। ଯେଣେ ଅଭ୍ୟାସ ପ୍ରାଣୀ କରେ, ଯେମନ୍ତେ ମନୁମଳ ହରେ। ତା ବିଧି ବିଧାନ ଯୁକତେ, ସଂକ୍ଷେପି କହ ମୋ ଅଗ୍ରତେ। ଏମନ୍ତ ରାଜାଙ୍କ ବଚନେ, ସେ ଶୁକ କହନ୍ତି ପ୍ରସନ୍ନେ। ଶ୍ରୀ ଶୁକ ଉବାଚ। ଜିତ ଆସନ ଜିତ ପ୍ରାଣ, ଜିତ ବିଷୟ ଇନ୍ଦ୍ରିଗଣ, ସ୍ଥୂଳ ଶରୀରେ ବୁଦ୍ଧି ବଳେ, ମନକୁ ସ୍ଥାପିବ ନିଶ୍ଚଳେ। ବିଶେଷ ଗୋବିନ୍ଦ ଶରୀର ଅତ୍ୟନ୍ତ ସ୍ଥୂଳୁ ସ୍ଥୂଳତର। ଯଦି ସଂସାର ପରମାଣ, ଭୂତ ଭବିଷ୍ୟ ବର୍ତ୍ତମାନ। ବ୍ରହ୍ମାଣ୍ଡ ବସେ ଯାର ଦେହି, ସପ୍ତାବରଣେ ଯୁକ୍ତ ହୋଇ। ବିରାଜ ପୁରୁଷ ଏ ମଧ୍ୟେ, ବସେ ଧାରଣା ଅନୁବାଦ। ବ୍ରହ୍ମାଣ୍ଡ ଚତୁର୍ଦ୍ଦଶ ପୁର, ପ୍ରମାଣ ଯାହାର ଶରୀର। ଶୁଣ କହିବା ଅଧ ଊର୍ଦ୍ଧ୍ୱେ, ବିରାଟ ରୂପ ଅଙ୍ଗ ମଧ୍ୟେ। ପାତାଳ ବୋଲି ପାଦମୂଳ, ପାସ୍ନି ପାଦାଗ୍ର ରସାତଳ। ଚରଣ ଗୁଳ୍ଫ ମହାତଳ, ଜଙ୍ଘ ଯୁଗଳ ତଳାତ। ସୁତଳ ବୋଲି ଜାନୁ ଯୁଗେ, ବିତଳା ତଳ ଉରୁଭାଗେ। ଜଘନ ଦେଶ ମହିତଳ, ନାଭି ବିବର ନଭସ୍ଥଳ। ସ୍ୱର୍ଲୋକ ହୃଦୟରେ ବସେ, ଜ୍ୟୋତି ସମୂହ ପରକାଶେ। କଣ୍ଠ ଆଶ୍ରିତ ମହର୍ଲୋକ, ବଦନେ ବସେ ଜନଲୋକ। ଲଲାଟେ ତପ ଲୋକ ବସେ, ସତ୍ୟ କଳ୍ପିତ ଶିରଦେଶେ। ବାସବ ଆଦି ଦିଗପାଳ, ଯାହାର ଭୁଜ ସୁବିଶାଳ। କର୍ଣ୍ଣ ଯାହାର ଅଷ୍ଟଦିଶା, ଅଶ୍ୱିନୀ କୁମାରେ ଯା ନାସା। ଜଳନ୍ତା ଅଗ୍ନି ଯା ବଦନ, ନୟନ ଗୋଲକ ଗଗନ। ତପନ ଯାର ଚକ୍ଷୁବେନି, ଉଦୟ ଅସ୍ତ ପକ୍ଷ୍ମବେନି। ଯାର ଭ୍ରୁଭଙ୍ଗ ବ୍ରହ୍ମପଦ, ସଲିଳ ତାଳୁ ରସ ଜିହ୍ୱ। ସକଳ ବେଦ ବ୍ରହ୍ମରନ୍ଧ୍ର, ବିକଟ ଦନ୍ତ ଯମପଦ। ଯାହାର ତୁଣ୍ଡେ ସ୍ନେହ କଳା, ଅଧ ଊର୍ଦ୍ଧ୍ୱରେ ଦନ୍ତମାଳା। ଜନ ଉନ୍ମାଦ ଯାର ହାସ, ଯେ ବିଷ୍ଣୁ ମାୟାର ପ୍ରକାଶ। ସଂସାର ଯାହାର କଟାକ୍ଷ, ଏ ଜୀବ ଲଭେ ଯା ପ୍ରତ୍ୟକ୍ଷ। ଉପର ଓଷ୍ଠେ ଲଜ୍ଜା ବସେ, ଲୋଭ ବସଇ ଅଧୋଦେଶେ। ଧର୍ମ ବସଇ ସ୍ତନ ଯୁଗେ, ଅଧର୍ମ ବସେ ପୃଷ୍ଠଭାଗେ। ମେଢରେ ବସଇ ପ୍ରଜାପତି, ମିତ୍ରାବରୁଣ କୋଷେ ସ୍ଥିତି। ଉଦଧି ଯାହାର ଉଦର, ଅସ୍ଥି ସମୂହ ମହୀଧର। ଶିରା ସମୂହ ନଦୀଗଣ, ବୃକ୍ଷ ଔଷଧି ତନୁ ଲୋମ, ଅନନ୍ତ ବୀର୍ଯ୍ୟ ଯହିଁ ବସେ, ଶ୍ୱାସ ପବନ 49। ଯାହାର ଗତି ଜାଣ କାଳ, ଜୀବ ସଂସାର ଯାର ଖେଳ। ଜୀମୂତ ଗଣ ଯାର କେଶ, ସନ୍ଧ୍ୟା ଯାହାର ନିଜ ବାସ। ପ୍ରକୃତି ହୃଦୟ ଯାହାର, ଯାହାର ମନ ନିଶାକର। ବିଜ୍ଞାନ ଶକ୍ତି ଯା ମହିମା, ଅନ୍ତଃକରଣ ରୁଦ୍ର ସୀମା। କରଭ ଅଶ୍ୱ ଅଶ୍ୱତର, ନଖ ସମୂହ କରିବର। ଯେ ପଶୁ ମୃଗାଦି ବିଶେଷେ, ସର୍ବକଳ୍ପିତ ଶ୍ରେଣୀ ଦେଶେ, ସର୍ବକଳ୍ପିତ ଶ୍ରୋଣୀ ଦେଶେ। ପକ୍ଷୀଏ ଯାର ବ୍ୟାକରଣ, ବୁଦ୍ଧି ବିଷୟ ମନୁଗଣ। ଯାର ନିବାସ ନରଦେହ, ଯହିଁ କଳ୍ପିତ ମାୟାମୋହ। ଗନ୍ଧର୍ବ ବିଦ୍ୟାଧର ଆଦି, ଚାରଣ ଗଣିକା ପ୍ରସିଦ୍ଧି। କିନ୍ନରଗଣ ଯାର ସ୍ୱର, ବୀର୍ଯ୍ୟରେ କଳ୍ପିତ ସୁର। ବ୍ରାହ୍ମଣ ଯାର ମୁଖୁଜାତ, କ୍ଷତ୍ରିୟ ଭୁଜରୁ ସମ୍ଭୂତ। ଉରୁରୁ ବୈଶ୍ୟ ଉତପତି, ପାଦରୁ ଜାତ ଶୂଦ୍ର ଜାତି। ନାନା ପ୍ରକାର ନାମ ବହି, ଅଭୀଷ୍ଟ ଦେବେ ଯାର ଦେହି। ନିଗମ କର୍ମକାଣ୍ଡ ଯେତେ, ଯାହାର କର୍ମ ଏ ଯୁଗତେ। ଏମନ୍ତେ ଈଶ୍ୱରର ଦେହେ, ବସନ୍ତି ଅବୟବ ପ୍ରାୟ। ଏମନ୍ତେ ଏ ସ୍ଥୂଳ ଶରୀରେ, ଧରଣୀ ଯୋଗେ ନିର୍ବିକାରେ। ମନ ଧର ତୁ ଯୋଗ ବଳେ, ବିଷ୍ଣୁର ଚରଣ କମଳେ। ସର୍ବସ୍ୱରୂପ ଭଗବାନ, ତାତହୁଁ କେବା ଅଛି ଆନ। ସେ ସର୍ବ ବୁଦ୍ଧି ଅନୁଭବ, ଜୀବ ପରମ ପଦ୍ମନାଭ। ସତ୍ୟ ପରମାନନ୍ଦ ନିଧି, ତାର ଭଜନ ସର୍ବସିଦ୍ଧି। ଜନ୍ମ ମରଣ ଯାର ତହୁଁ, କେବା ଗୋଚରେ ତାହା କହୁ। ସ୍ୱପ୍ନରେ ଜୀବର ଜମନ୍ତ, ଦେଖଇ ଇନ୍ଦ୍ରିୟ ବୃତ୍ତାନ୍ତ। ସେସବ ମିଥ୍ୟା ଜୀବ ସତ୍ୟ, ଏ ଜ୍ଞାନେ ହୁଅଇ ମୁକତ। ଏମନ୍ତ କହି ଶୁକମୁନି, ହରସେ ହରିଭାବ ଘେନି। ଆନନ୍ଦେ ପରୀକ୍ଷିତ ମେଳେ, ଯାହା କହିଲେ ଗଙ୍ଗା କୂଳେ। ଦ୍ୱିତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଅମୃତବାଣୀ ରସମୟ ହେ, ପିୟ ଜୀବନ ଅନ୍ତ ଯାଏ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ସଂସ୍ଥାନୁବର୍ଣ୍ଣନଂ ନାମ ପ୍ରଥମ ଅଧ୍ୟାୟ। ଜୟ ଜଗନ୍ନାଥ।